ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ କ୍ୟାମେରା ଆସିଲା ଭଳି ଚାରୋଟି ମୁଖ୍ୟ ଖବର। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା, ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ କି ଭିଡ଼ିଓ ଦେବେ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ନମ୍ବର 1, ଜାନୁଆରୀରୁ ଏଟିଏମ୍କୁ ଗଲେ ସାଙ୍ଗରେ ଫୋନ୍ ନେବାକୁ ପଡ଼ିବ। 10,000 ଟଙ୍କାରୁ ଅଧିକ ଉଠାଇଲେ ଓଟିପି ଦେବାକୁ ପଡ଼ିବ। ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବିନା ଓଟିପିରେ ଆପଣମାନେ କ୍ୟାସ୍ ଉଠାଇ ପାରିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିବା ଯେ ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 2020ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ପଇସା ବ୍ୟବହାର କରିବା ପାଇଁ ଯିବା ପୂର୍ବରୁ ସାଙ୍ଗରେ ମୋବାଇଲ ଫୋନ୍ ନିଶ୍ଚୟ ନେବାକୁ ପଡ଼ିବ। ଏସ୍ବିଆଇର ନୂଆ ବର୍ଷ ରାତି 8ଟାରୁ ସକାଳ 8ଟା ମଧ୍ୟରେ ଆପଣମାନେ ଯଦି ଏଟିଏମ୍ରୁ ପଇସା ଉଠାଇବେ, ତ ୱାନ୍ ଟାଇମ୍ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଜରୁରୀ ରହିଛି କି ଆବଶ୍ୟକ ଏହି ସର୍ତ୍ତ କେବଳ 10,000 ଟଙ୍କାର ଅଧିକ ଆପଣମାନେ ଯଦି ଟଙ୍କା ଉଠାଉଛନ୍ତି, ତ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଦେବାକୁ ପଡ଼ିବ, ଯାହାକି ରହିଛି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ପିଆଜ ଦର, ମହାରାଷ୍ଟ୍ରରେ ବର୍ଷା ସମ୍ଭାବନା, ଆହୁରି କନ୍ଦାଇବ ପିଆଜ ଦର। ରାଜ୍ୟ ତଥା ସାରା ଦେଶରେ ପିଆଜ ଦର ଆକାଶ ଛୁଆଁ। ପିଆଜ ଦରର ଏପରି ଭାବେ ଲାଗି ରହିଛି, ବିଗତ 4 ମାସ ମଧ୍ୟରେ ଗ୍ରାହକଙ୍କୁ ସମେତ ଦୋକାନକୁ ମଧ୍ୟ କନ୍ଦାଇ ଦେଉଛି ପିଆଜ। ପରିବା ଆଣିବାକୁ ଗଲାବେଳେ ଦେଖିଲେ ଡର ଲାଗୁଛି ପିଆଜ। ଓଡ଼ିଶାରେ ଏବେ ପାଖାପାଖି 120ରୁ ଟଙ୍କା ପର୍ଯ୍ୟନ୍ତ ଦର ରହିଛି, ଯାହାକି ପିଆଜ ଦାମ କିଲୋ ପ୍ରତି 100 ଟଙ୍କା ବିକ୍ରି ହେଉଛି ବାହାର ରାଜ୍ୟରେ, କିନ୍ତୁ ଓଡ଼ିଶାରେ 120 ଟଙ୍କା। ବର୍ତ୍ତମାନ ସମୟ ସ୍ଥିତି ଏପରି ସ୍ତରରେ ପହଞ୍ଚିଛି ଯେ ସାଧାରଣ ଲୋକେ ପିଆଜ ଖାଇବାକୁ ଡରିଲାଣି, ଯାହାକି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କାହାକୁ ଜଣା ନାହିଁ ଯେ କେବେ ପିଆଜ କମିବ। ତ ବିଦେଶୀ ପିଆଜ ଆମଦାନୀ ପରେ କମିବ ବୋଲି ଆଶା ବାନ୍ଧିଥିଲେ ସାଧାରଣ ଲୋକେ। ଏପଟେ ନିକଟ ଭବିଷ୍ୟତରେ ପିଆଜ ଦର କମିବାର କୌଣସି ବି ସମ୍ଭାବନା ଦେଖାଯାଉନାହିଁ, କାରଣ ସବୁଠୁ ଅଧିକ ପିଆଜ ଉତ୍ପାଦନ କରୁଥିବା ରାଜ୍ୟ ମହାରାଷ୍ଟ୍ରରେ ପୁଣି ବର୍ଷା ସମ୍ଭାବନା ଲାଗି ରହିଛି। ତେଣୁ ପିଆଜ ଉତ୍ପାଦନ ପୁଣି କମିଯିବ, ତେଣୁ ପିଆଜ ଉତ୍ପାଦନ ପୁଣି ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରା। ସାଧାରଣ କହିବାକୁ ଗଲେ ବର୍ଷା ହେଲେ ପୁଣି ପିଆଜ ଦର ବଢ଼ିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 3ରୁ +2 ପରୀକ୍ଷା। ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ +2 ପରୀକ୍ଷା ଆଜି। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 3 ତାରିଖରୁ +2 ବିଜ୍ଞାନ ବିଭାଗର ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ। ସେହିପରି ବାଣିଜ୍ୟ ବିଭାଗ ପରୀକ୍ଷା ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିବା ବେଳେ ବିଜ୍ଞାନର ପରୀକ୍ଷା କଳା ବିଜ୍ଞାନ ବିଭାଗ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 26 ତାରିଖରୁ +2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 26ରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ନୂଆବର୍ଷ, ପଶ୍ଚିମ ଓଡ଼ିଶାରେ ହୋଇପାରେ କୁଆପଥର ବର୍ଷା, ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ। ନୂଆବର୍ଷକୁ ଭିଜେଇବ ବର୍ଷା। ସକାଳ ପାଗ କୋହଲା ରହିବ ଆଉ ଅପରାହ୍ନ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲକା ମଧ୍ୟ ଧାରଣାରେ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଠାଏ ଠାଏ କୁଆପଥର ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବିତ ଅଧିକ ରହିବ ଏବଂ ରାଜ୍ୟର ବାକି ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ନୂଆବର୍ଷକୁ ଭାରତୀୟ ପାଣିପାଗ ବିଭାଗ ବିଶେଷଜ୍ଞମାନେ ଏଭଳି ଏକ ଆକଳନ କରିଛନ୍ତି। 28, 29 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କନ୍ଧମାଳ ଆଦି, ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାକୁ ସ୍ଥାନେ ସ୍ଥାନେ ଆଦି ଜିଲ୍ଲାରେ କୁହୁଡ଼ି ହେବ। 200 ମିଟର ପରେ ରାସ୍ତାର ଦୃଶ୍ୟମାନ ହେବ ନାହିଁ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ କି ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦେବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।